ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆକ୍ଚୁଆଲି ମୁଁ ହେଉଛି ପ୍ରଧାନ ଘରର ସାନ ବୋହୂ। ଚାଲନ୍ତୁ ଦେଖେଇବି ପ୍ରଧାନ ଘରର ବଡ଼ ବୋହୂଙ୍କୁ। ଇଏ ହେଉଛନ୍ତି ମୋ ବଡ଼ ଯା, ମୋ ସୁନ୍ଦରୀ ବଡ଼ ଯା। ତ ଭାଇ ଆଉ ଦିଦି ପୁଅ ରୁହନ୍ତି ହାଇଦ୍ରାବାଦରେ। ତ 2 ଦିନ ହେଲା ହାଇଦ୍ରାବାଦରୁ ଆସିଲେଣି। ହେଲେ ମୁଁ ବ୍ୟସ୍ତ ରହିଯାଉଥିଲି, ତ ଏଠି ଭିଡ଼ିଓ କରିପାରୁନଥିଲି। ରାଧାରାଣୀର ଅନ୍ନପ୍ରାଶନ ହେବ ଆଉ ତାକୁ ଦେଖିବେ ବୋଲି ଏତେ ଦୂରରୁ ଛୁଟି ନେଇ ଚାଲି ଆସିଛନ୍ତି। ଦେଖୁନାହାନ୍ତି, ତିନି ଜଣ ଯାକ କେମିତି ମାଡ଼ ହେଉଛନ୍ତି ତାକୁ ଧରିବାକୁ। ଆଜି ଭାଇ ଆଉ ଦିଦିଙ୍କର ମ୍ୟାରେଜ୍ ଆନିଭର୍ସରୀ, ସେଥିପାଇଁ ଭାଇ, ଦିଦି ଆଉ ପୁଅ ମିଶି ମନ୍ଦିର ଚାଲି ଯାଇଥିଲେ। ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କରି ଆସିବେ ବୋଲି। ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସିଲା ବେଳେ ସାଥିରେ ଗୁଡ଼ାଏ ଟିଫିନ୍ ନେଇ ଆସିଥିଲେ। ତ ଏଠି ଆମେ ସମସ୍ତେ ମିଶି ଖାଇ ନେଇଥିଲୁ। ଖାଇସାରି ଦୁଇ ଯା ଲାଗି ପଡ଼ିଥିଲୁ ରୋଷେଇ କାର୍ଯ୍ୟକ୍ରମରେ। ହାଇଦ୍ରାବାଦ ତ ବରଡ଼ା ଶାଗ ମିଳୁନି, ସେଥିପାଇଁ ଆଜି ତଟକା ବରଡ଼ା ଶାଗ ଆଉ ପନିପରିବା ନେଇ ଆସିଥିଲେ। ତାକୁ ନେଇ ଆମେ ପାଗ କରିଥିଲୁ ପଖାଳ ସହିତ। ଏଠି ଦେଶୀ ଆଳୁ ଭଜା, ବରଡ଼ା ଶାଗ ଭଜା ଆଉ ଛତୁ ଭଜାଟି କରିନେଇଥିଲୁ। ଆଗରୁ ବାପା ଆଉ ମା ଦୁହେଁ ମିଶି ଖାଉଥିଲେ, ଏବେ ଆମ ଗୋଲୁ ପୁଅ ବି ତାଙ୍କ ସହିତ ପ୍ରେଜେଣ୍ଟ ରହୁଛନ୍ତି। ଦିଦି ଅନଲାଇନ୍ ଜବ୍ କରନ୍ତି, ତ ତାଙ୍କର ଏଠି କମ୍ପାନୀରୁ ଗିଫ୍ଟ ପଠାଇଥିଲେ, ସେଥିରେ ପୁଣି ଚକୋଲେଟ୍ ଗିଫ୍ଟ। ସେଥିପାଇଁ ଏଠି ଆମ ଗୋଲୁ ପୁଅ ଲାଗି ପଡ଼ୁଛନ୍ତି ଚକୋଲେଟ୍କୁ କେମିତି ସାରିବେ। ସନ୍ଧ୍ୟା ସମୟରେ ଆମ ଜ୍ୟୋତି ଦିଦି ଆସିଥିଲେ ବୁଲିବାକୁ। ସନ୍ଧ୍ୟା ସମୟରେ ବି ପାର୍ଟିଟା ଟିକେ ପେଣ୍ଡିଂ ଥିଲା। ଭାଇ ଆଉ ଦିଦିଙ୍କର ଆନିଭର୍ସରୀ ଆଉ ଆଜି ମାଆଙ୍କର ବି ଜନ୍ମଦିନ ଆଉ ମୋ ରାଧାରାଣୀକୁ 6 ମାସ ପୁରି ଯାଇଛି, ତାର ବି ହାପି ବାର୍ଥଡ଼େ। ସବୁ ଆଜି ମିଶିକିନା ଏଠି ସେଲିବ୍ରେସନ୍ ହେଉଛି। ତ ଏଠି ଆଗେ ମାଆଙ୍କୁ ଟିକେ ଗୋଲୁ ପୁଅ କେକ୍ ଖୁଆଇଦେଲେ, କାହିଁକିନା ମାଆଙ୍କର ଆଜି ଜନ୍ମଦିନ। ତାପରେ ଭାଇ ଆଉ ଦିଦି ମିଶି ଦୁହେଁ କେକ୍ କାଟିଥିଲେ ଆଉ ଦୁହେଁ ଦୁହିଁଙ୍କୁ କେକ୍ ଖିଆ ଖୁଆଇଥିଲେ। ସମସ୍ତେ ଆଜି ଘରେ ପ୍ରେଜେଣ୍ଟ ଥିବାରୁ ଆଜି ବହୁତ ସାରା ଖୁସି ଲାଗିଥିଲା। ତାପରେ ଆମେ ସମସ୍ତେ ମିଶି ଗୋଟେ ଫ୍ୟାମିଲି ଗ୍ରୁପ୍ ଫଟୋ ଉଠେଇ ନେଇଥିଲୁ। ଆଜି ତ ଖୁସି ହିଁ ଖୁସି। ତାପରେ ଖିଆପିଆ କାର୍ଯ୍ୟକ୍ରମଟି ହେଇଥିଲା। ସନ୍ଧ୍ୟା ସମୟରେ କେକ୍ କଟା ପରେ କିଛି ଜଳଖିଆ ଅଣା ହେଇଥିଲା, ତ ଏଠି ସମସ୍ତେ ଖାଇଥିଲେ। ଭିଡ଼ିଓ ଭଲ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।